ଗଞ୍ଜାମ ଜିଲ୍ଲାରେ ସରୁନି ଦାଦନ ଦୁଃଖ। ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ କୋମାରେ। ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ। 2021 ମସିହାରେ ଦାଦନ ଖଟିବାକୁ ଦୁବାଇ ଯାଇଥିଲେ ଖଲିକୋଟ ବ୍ଲକ ମାଣିକପୁର ଗ୍ରାମର ରାଜୁ ମଲ୍ଲିକ। ଦୁବାଇର ଏକ କମ୍ପାନୀରେ ବୈଷୟିକ କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଥିଲେ। ଗତ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାଜୁ ମସ୍ତିଷ୍କ ଆଘାତ ସାଙ୍ଗକୁ ହୃଦଘାତ ଅବସ୍ଥାରେ କୋମାକୁ ଚାଲିଯାଇଥିବା ସୂଚନା ମିଳିଛି। ଜିଲ୍ଲା ପରିଷଦ ସଦସ୍ୟ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇବା ପରେ ରାଜୁଙ୍କୁ ଫେରାଇ ଆଣିବା ସହ ଚିକିତ୍ସା ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଶ୍ରମିକ ଜଣକ ଏବେ କିଭଳି ଅବସ୍ଥାରେ ସେଠାରେ ଅଛନ୍ତି ଏବଂ ପରିବାର କ'ଣ ନିବେଦନ କରୁଛି, ଜିଲ୍ଲା ପ୍ରଶାସନ ଅବଗତ ହେଲାଣି କି?
ଦେଖନ୍ତୁ ପୂଜା, ଯଦି କହିବା ଦାଦନ ଯନ୍ତ୍ରଣା କହିଲେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ ବୁଝାଏ ଏବଂ ଗଞ୍ଜାମ ଜିଲ୍ଲାର ବାରମ୍ବାର ଏଭଳି ଦାଦନ ଦୁଃଖ ଦେଖିବାକୁ ମିଳୁଛି। ଆଜି ପୁଣି ଥରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ଗଞ୍ଜାମ ବାଣୀପୁର ଗ୍ରାମର ସାତବନ୍ଧ ସାହିରେ ଯିଏ ଅଛନ୍ତି ରାଜୁ ମଲ୍ଲିକ, ଗତ 2021 ମସିହାରେ ଦୁବାଇ ଯାଇଥିଲେ ଏଜେଣ୍ଟ ମାଧ୍ୟମରେ ପରିବାର ପ୍ରତିପୋଷଣ କରିବା ଲାଗି। ସେଠି ଶ୍ରମିକ ଭାବରେ କାମ କରୁଥିଲେ ଏବଂ କାମରୁ ରୁମ୍କୁ ଫେରୁଥିବା ସମୟରେ ବସ୍ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତାଙ୍କର ଅବସ୍ଥା ଏବେ କୋମା ଅବସ୍ଥାରେ ଅଛନ୍ତି, ଯେଉଁଟାକି ଅଚେତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ସେଠି ଚାଲିଛି, ଯେଉଁଟାକି ପରିବାର ଲୋକ ପକ୍ଷକୁ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ, ବଡ଼ କଥା ହେଲା 7 ଦିନ ପରେ ପରିବାର ଲୋକଙ୍କୁ ଜଣାଇଥିଲା ଏବଂ ପରିବାର ଲୋକ ଗତକାଲି ଯେତେବେଳେ ଜାଣିଥିଲେ, ସେ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟାକୁ ଜଣାଇଥିଲେ। ସେ ତୁରନ୍ତ କିଭଳି ତାଙ୍କୁ ଉତ୍ତମ ଚିକିତ୍ସା ମିଳିବ ଆଉ ସେଠି କେମିତି ଅଧିକରୁ ଅଧିକ ଚିକିତ୍ସା କରିକି ଯେମିତି ସୁସ୍ଥ ହୋଇପାରିବେ କିମ୍ବା ନିଜ ଭିଟାମାଟି ଇଣ୍ଡିଆକୁ କେମିତି ଫେରି ଆସିବା ପାଇଁ ସେମାନେ ଆକୁଳ ନିବେଦନ କରିଛନ୍ତି। ଏବଂ ପରିବାର ପକ୍ଷରୁ ଆମେ ଦେଖୁଥିଲି ଯେ ଅଖଣ୍ଡ ଦୀପ ଜାଳିକିରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ବୀର ହନୁମାନଙ୍କ ନିକଟରେ ହନୁମାନ ଚାଳିଶା କରିଛନ୍ତି, ଯେମିତିକି ତାଙ୍କର ସୁସ୍ଥ ହୋଇପାରିବେ ଏବଂ କୋମା ଅବସ୍ଥାରୁ ଯେମିତି ସୁସ୍ଥ ଅବସ୍ଥାକୁ ଫେରିପାରିବେ। ଅନ୍ୟପଟେ ଆମ ପାଖରେ ସରପଞ୍ଚ ଅଛନ୍ତି, ସେ କ'ଣ କ'ଣ ମାନେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାଙ୍କୁ ଉଦ୍ଧାର ଆଣିବା ପାଇଁ ନିଜ ଭିଟାମାଟିକୁ, ଆଉ କେମିତି ଚିକିତ୍ସା କରାଯିବ ବୋଲି କ'ଣ ବ୍ୟବସ୍ଥା କରିଛନ୍ତି?
ନିହାତି ରୂପେ ଏଇଟା ଗୋଟେ ଦୁଃଖଦ ଘଟଣା। ଦୀର୍ଘ 10 ବର୍ଷ 10 ଦିନ ହେଇଗଲା ସେ ଆକ୍ସିଡେଣ୍ଟ ଘଟିଛି, କିନ୍ତୁ 7 ଦିନ ପରେ ଆମେ ଯେତେବେଳେ ଇନଫର୍ମ କଲେ, ସଡନଲି ମୁଁ ଆମର ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ସୋନମ ମ୍ୟାଡ଼ାମକୁ ମୁଁ ଇନଫର୍ମ କଲି ଏବଂ ତାଙ୍କ ଥ୍ରୋରେ ଏମ୍ ଏଲ୍ କଲେକ୍ଟରଙ୍କ ସହିତ ବି ଆମେ କଥା ହେଇସାରିଛୁ। ତା ସେଠି ଯେପରି ଉତ୍ତମ ଚିକିତ୍ସାର ବ୍ୟବସ୍ଥା ହେଇପାରିବ, ଅଦରୱାଇଜ୍ ଆମ ସେ ରାଜୁ ମଲ୍ଲିକକୁ ଆମେ ଆମ ଦେଶକୁ ଆଣି, ଭିଟାମାଟିକୁ ଆଣି ଉତ୍ତମ ଚିକିତ୍ସାର ବ୍ୟବସ୍ଥା କେମିତି କରାଯାଇପାରିବ, ତା'ର ଆମେ ପ୍ରୟାସ ଜାରି ରଖିଛୁ। ଆଉ ଏବେ ଆଜି ସାଙ୍ଗେ ସାଙ୍ଗେ ବି ଆମେ ଯିବୁ ଏବେ ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ମତାମତ ନେଇକି ଆମେ ପୁଣି କଲେକ୍ଟରଙ୍କୁ ଜଣେଇବୁ। ଜଣେଇଲା ପରେ ତା'ର ଉତ୍ତମ ଚିକିତ୍ସାର କେମିତି ବ୍ୟବସ୍ଥା ହେଇପାରେ, ସେ ପ୍ରୟାସ ଜାରି ରଖିବୁ ଆମେ।
ନିହାତି ରୂପେ ଯଦି କହିବା, ପରିବାର ବର୍ଗ ମଧ୍ୟ ଅଛନ୍ତି, କ'ଣ କହିବା ଏବେ ଆପଣଙ୍କର ବାବାଙ୍କ ଅବସ୍ଥା କିଭଳି ଅଛି ଆଉ କେଉଁ କେଉଁ ଅବସ୍ଥାରେ ସେମାନେ ସେ ଅଛନ୍ତି?
ନମସ୍କାର। ବାବାଙ୍କ ଅବସ୍ଥା ତ ସେମିତି ଶୋଚନୀୟ ହିଁ ଅଛି, କିଛି ଇମ୍ପ୍ରୁଭ୍ ହେଇନି। ମୁଁ ଚାହୁଁଛି କି ସେଇଠି ଯଦି ହେଇପାରୁଛି, ଯଦି ଉତ୍ତମ ଚିକିତ୍ସା ତ କରନ୍ତୁ, ନହେଲେ ଇଣ୍ଡିଆ ଆଣିକି ଚିକିତ୍ସା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଓଟିଭି ଜରିଆରେ କ'ଣ ନିବେଦନ କରିବେ ସରକାରଙ୍କୁ, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କ'ଣ ନିବେଦନ କରିବେ?
ଏତିକି ନିବେଦନ କରୁଛି, ସେଇଠି ଯଦି ଉତ୍ତମ ଚିକିତ୍ସା ଯଦି ହେଇପାରୁଛି ତ କରନ୍ତୁ, ନହେଲେ ଇଣ୍ଡିଆ ଆଣିକି ଚିକିତ୍ସା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଏ କମ୍ପାନୀ କର୍ତ୍ତୃପକ୍ଷ ସହିତ କିଛି ଯୋଗାଯୋଗ କଲେଣି କି ମାନେ?
ହଁ, କରିଥିଲୁ ଆମେ ଯୋଗାଯୋଗ। ସେ ଆମର 7 ଦିନ ପରେ ହିଁ ଜଣେଇଲେ। ସେ କହୁଛନ୍ତି କି କମ୍ପାନୀ ମାଲିକ
ନିହାତି ତ ପରିବାର ଏବଂ ସମ୍ପର୍କୀୟଙ୍କର ଇଏ ନିବେଦନ, ତାଙ୍କୁ ଘରକୁ ଫେରାଇ ଅଣାଯାଉ। ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସୂଚନା ପାଇଁ।